ଅପରାଧର ନୂଆ ତରିକା, ହତ୍ୟା ପାଇଁ ଦିଆଯାଉଛି ସାପ ସୁପାରୀ। ଏହି ସାପ ଆସୁଛି କେଉଁଠୁ? କିଏ ଯୋଗାଉଛି? କେତେ ଦୂର ଲମ୍ବିଛି ଏହି ସାପ କାରବାରର ରାକେଟ? ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି? ଏ ତମାମ ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରେ ସ୍ତ୍ରୀ ଓ ଝିଅଙ୍କୁ ସାପ ଦ୍ୱାରା ହତ୍ୟା କରାଯିବା ଘଟଣା ସୃଷ୍ଟି କରିଛି ଚାଞ୍ଚଲ୍ୟ। ପାରିବାରିକ ବିବାଦରୁ ପତ୍ନୀଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା ନୃଶଂସ ସ୍ୱାମୀ। ଆଉ ଏଥିରେ ବଳି ପଡ଼ିଥିଲା ନିରୀହ ଶିଶୁକନ୍ୟା। ଘର ଭିତରେ ସାପ ଛାଡ଼ି ଉଭୟ ଝିଅ ଏବଂ ପତ୍ନୀ ବାସନ୍ତୀଙ୍କୁ ହତ୍ୟା କରିଛି ଅଭିଯୁକ୍ତ କେ ଗଣେଶ ପାତ୍ର। ଏନେଇ ବାସନ୍ତୀଙ୍କ ବାପଘର ଲୋକେ ଥାନାରେ ଅଭିଯୋଗ କରିବା ପରେ ଗଣେଶଙ୍କୁ ବାନ୍ଧିଛି ପୋଲିସ। ସାପ ଧରାଳିଙ୍କଠାରୁ ସାପ ନେଇ ଏପରି କରିଥିବା ଜେରା ବେଳେ କହିଛି ଅଭିଯୁକ୍ତ। ସେପଟେ ଘଟଣାକୁ ଗୁରୁତର ସହ ନେଇଛି ଜଙ୍ଗଲ ବିଭାଗ। ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ।
ଯିଏ ସେଠି ଅଛନ୍ତି ବିଭାଗୀୟ ଅଧିକାରୀ, ତାଙ୍କୁ ଡାଇରେକ୍ସନ ଦିଆଯାଇଛି ଯେ ଆ ବିଷୟରେ ଟିକେ ଅଧିକା ଏନକ୍ୱାରି କରିବା ପାଇଁ, ସେ ଆଣିଲେ କେଉଁଠୁ, କେଉଁ ଲୋକ ଜିନିଷ ସପ୍ଲାଏ କରୁଛି, ଆଉ ତାପରେ ସେ ସାପଟିକୁ ମାରିଦେଇଛନ୍ତି ବୋଲି ଖବର ମିଳିଛି। ସୋ ତାର ସମସ୍ତ ତଥ୍ୟ ସଂଗ୍ରହ କରି ଆମେ ନିଶ୍ଚୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଉ ଗୋଟେ ସାପ ବା ପ୍ରାଣୀ ବା ବନ୍ୟପ୍ରାଣୀ ହେଇକି ନାହିଁ, ଏ ଗୋଟେ ଅସ୍ତ୍ର ହେଇଗଲାଣି। କାଳେ ଚିତ୍କାର କରିଯିବ, ସେମ୍ ଜିନିଷଟି ହେଇଛି, କାଳେ ଉଠିଯିବ, ନିଦ ଭାଙ୍ଗିଯିବ ନିଦା ଟିକାରେ। ସିଏ କ'ଣ କରିଛନ୍ତି ନା, ନିଦ ବଟିକା ବା ଯେଉଁ ସେଡେଟିଭ୍ ସବୁ ଡ୍ରଗ୍ ଦିଆହେଉଛି ତାଙ୍କୁ ଖାଇବାକୁ ଦେଇଛି ତା ସ୍ତ୍ରୀକୁ, ଏବଂ ସ୍ତ୍ରୀ ନିଦ ଶୋଇପଡ଼ିଲା ପରେ ଇଏ କାମୁଡ଼ୁଛି, ସ୍ତ୍ରୀ ଜାଣିପାରେ ନିଦ ଭିତରେ ଡେଥ୍ ହେଇଯିବ। ସେମ୍ ଜିନିଷ ଘଟିଛି ଆମର କବିସୂର୍ଯ୍ୟନଗରରେ। ମୁଁ ଏଇଠି ଉଦାହରଣ ସେଥିପାଇଁ ଦେଲି।
ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଏଭଳି ଘଟଣା ଘଟିଥିଲା। 2012 ମସିହାରେ ନାଗ ସାପ ବିଷକୁ ଇଞ୍ଜେକ୍ସନ ମାଧ୍ୟମରେ ଦିଆଯାଇ ବୃଦ୍ଧାଙ୍କୁ କରାଯାଇଥିଲା ହତ୍ୟା। ଏଥିରେ ସମ୍ପୃକ୍ତ ରହିଥିବା କୁକୁଡ଼ାଖଣ୍ଡି ଅଞ୍ଚଳର ସାପୁଆ ତ୍ରିନାଥ ବେହେରା ଓ ସହଯୋଗୀ ଗୋପାଳ ପ୍ରଧାନ ସମେତ 4 ଜଣଙ୍କୁ ଗିରଫ କରାଯାଇଥିଲା। ହେଲେ ବାରମ୍ବାର ଏପରି ଘଟଣା ଘଟିବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଥିପାଇଁ ଅଧିକ ସଚେତନ ହେବା ସହ ଅପରାଧିକ କାର୍ଯ୍ୟରେ ବନ୍ୟଜନ୍ତୁକୁ ବ୍ୟବହାର ନ କରିବାକୁ ଚେତାବନୀ ଦେଇଛନ୍ତି ବ୍ରହ୍ମପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ। ଏଭଳି ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ବିଚାର କରିବା ସହ ତଦନ୍ତ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ବରିଷ୍ଠ ଆଇନଜୀବୀ।
କବିସୂର୍ଯ୍ୟନଗର ଅଞ୍ଚଳ ହେଉ ବା ବ୍ରହ୍ମପୁର କଥା ହେଉ, ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ସମ୍ବେଦନଶୀଳ ଘଟଣା। ଏଥିରେ ଜନସାଧାରଣଙ୍କୁ ଆମର ଏଇଆ ଆଡ଼ଭାଇଜରୀ ରହିବ ଯେ କୌଣସି ୱାଇଲ୍ଡ ଲାଇଫ୍ ଯେମିତି ସାପ ହେଲା ବା ଅନ୍ୟ କୌଣସି ୱାଇଲ୍ଡ ଲାଇଫ୍ ଟ୍ରାଫିକିଂରେ ସେମାନେ ଇନଭଲ୍ଭ ନ ରୁହନ୍ତୁ।
ସ୍ତ୍ରୀ କି ଆଉ ଝିଅକୁ ଯେଉଁ ସେ ସାପ ଦଂଶନ କରିକିରି ମାରିଛି, ଆଠୁ ଦୁର୍ଭାଗ୍ୟଜନକ ଘଟଣା ଆଉ କିଛି ନୁହଁ। କାରଣ ଏଇଟା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ଯେ ଏ ହତ୍ୟାକାଣ୍ଡକୁ ଅତି କେୟାରଫୁଲି ଇନଭେଷ୍ଟିଗେସନ କରିବା ଦରକାର।
ସାପକୁ ବ୍ୟବହାର କରାଯାଇ ଘଟୁଛି ଅପରାଧ। ୱାଇଲ୍ଡ ଲାଇଫ୍ ଆକ୍ଟରେ ଅନେକ କଟକଣା ରହିଥିଲେ ବି ଏହାକୁ ମାନୁନାହାନ୍ତି ଅପରାଧୀ, ଯାହା ବର୍ତ୍ତମାନ ବନ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଭୁବନେଶ୍ୱର ବିକାଶ ଦାସଙ୍କ ସହ ବ୍ରହ୍ମପୁର ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।